ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଟିପିଏନ୍ଓଡିଏଲ୍ ଅଫିସକୁ ଆସିବାର ସୁଯୋଗ ମିଳିଲା। ଆଜି ଏଠି ବିଶ୍ୱକର୍ମା ପୂଜା ହେଉଛି ଏବଂ ଏହି ଅବସରରେ ଏଠି ଆସିକି ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବାର ଗୋଟେ ପରମ ସୌଭାଗ୍ୟ ମୁଁ ପାଇଲି। ଏଇ ଯେଉଁ ସେକେଣ୍ଡ ଫ୍ଲୋରରେ, ଏଇ ଯେଉଁ ଟିପିଏନ୍ଓଡିଏଲ୍ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ସେକେଣ୍ଡ ଫ୍ଲୋରରେ ଯେଉଁ ଅଛି, ଏଠି ଗୋଟେ ସେଣ୍ଟ୍ରାଲ ମାନେ ଏମିତି ପାଞ୍ଚଟା ଡିଷ୍ଟ୍ରିକ୍ଟ ଗୋଟେ ଆସୁଛି ଟିପିଏନ୍ଓଡିଏଲ୍ ଅଣ୍ଡରରେ। ଏଠି ପାୱାର କଣ୍ଟ୍ରୋଲ ସିଷ୍ଟମ ସେମାନେ ଇନଷ୍ଟଲ୍ କରିଛନ୍ତି ଏବଂ ସବୁଗୁଡ଼ିକ ଯେଉଁ ଆମର ପ୍ରାଇମେରୀ ସବଷ୍ଟେସନ୍ସ ଗୁଡ଼ିକ ଅଛି, ଆମର 35ଟି ସବଷ୍ଟେସନ୍ ମଧ୍ୟରୁ ପାଖାପାଖି 28ଟି 27ଟି ପାୱାର ମାନେ ପ୍ରାଇମେରୀ ସବଷ୍ଟେସନ୍ ଗୁଡ଼ିକ ସବୁ ତାକୁ ଡିଜିଟାଲି ମନିଟରିଂ କରାହେଉଛି, ଅନଲାଇନ୍ ମନିଟରିଂ କରାଯାଉଛି। ଏ ଯେଉଁ ପାୱାର କଣ୍ଟ୍ରୋଲ ସିଷ୍ଟମ ରହିଲା, ଏଥିରେ ଆପଣ ଏଇଠି ବସିକିରି ଆଇଡେଣ୍ଟିଫାଏ କରିପାରୁଛନ୍ତି କେଉଁଠି ପାୱାର ମାନେ କେଉଁଠି ଟ୍ରିପିଂ ହେଲା ବା କେଉଁଠି କିଛି ପ୍ରୋବ୍ଲେମ୍ ହେଲା, କେଉଁଠି ମେଜର ଫେଲିଓର ହେଲା, କେଉଁଠି ଗୋଟେ ଆଲାର୍ମ ଆସୁଛି because of some fire accident whatever। ତେଣୁ ଏଠୁ ସେମାନେ ଜାଣିଗଲା ପରେ ଇମିଡ଼ିଏଟଲି ସେମାନେ ତାକୁ ରେସ୍ପଣ୍ଡ କରିପାରୁଛନ୍ତି ରିଅଲ୍ ଟାଇମ୍ ବେସିସ୍ରେ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ଏଠି ଲିଭରେଜ୍ କରିପାରୁଛୁ ଟେକ୍ନୋଲୋଜିକୁ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ସମସ୍ତ ଯେଉଁ ଅଛି ପ୍ରାଇମେରୀ ସବଷ୍ଟେସନ୍, ଗ୍ରିଡ୍ ସବଷ୍ଟେସନ୍, ସେଗୁଡ଼ିକ ମଧ୍ୟ ଏଇ ସେଣ୍ଟ୍ରାଲ କଣ୍ଟ୍ରୋଲ ସିଷ୍ଟମ ଅଣ୍ଡରରେ ଆସିଯିବ ଏବଂ ତା ଦ୍ୱାରା କଷ୍ଟମର ସାଟିସ୍ଫାକ୍ସନ୍ ମଧ୍ୟ ବଢ଼ିବ ଏବଂ କଷ୍ଟମର୍ସ ମାନଙ୍କ ଯେତେବେଳେ କେଉଁଠି ପାୱାର ଫେଲିଓର ହେଲା ମଧ୍ୟ ଇମିଡ଼ିଏଟଲି ଟିପିଏନ୍ଓଡିଏଲ୍ ତାକୁ ରେସ୍ପଣ୍ଡ କରିପାରେ। ଆମେ ଚାହୁଁଛୁ ଯେ ମୋଟେ ପାୱାର ଫେଲିଓର ହେବ ନାହିଁ, ଲୋକମାନଙ୍କୁ ସବୁବେଳେ 24x7 power supply ମିଳିବ। ତ ସେଥିପାଇଁ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ସ ଦରକାର, ତା ପାଇଁ ବଜେଟ୍ ପ୍ରୋଭିଜନ୍ସ ମଧ୍ୟ ଦରକାର, ଫିନାନ୍ସିଆଲ ଇନଭେଷ୍ଟମେଣ୍ଟସ୍ ଦରକାର। ତେଣୁ ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଯେ TPNODL in the due course of time ସେମାନେ କରୁଛନ୍ତି and it's a long journey, ମାନେ the longest journey begins with the first step। ଆଜି ଯେଉଁ ଟେକ୍ନୋଲୋଜି ଏଠି ମୁଁ ଦେଖିଲି ତାର I can say proudly that it is the first step in the long journey to make power available 24 into 7 and to identify the snags and take corrective action.